ଭୁବନେଶ୍ୱର ୟୁନିଟ୍ ୧ରୁ ହଟିଯିବ ୬୫ ବର୍ଷ ପୁରୁଣା ପରିବା ହୋଲସେଲ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ତହସିଲର ଭଗବାନପୁରକୁ ମାର୍କେଟ ସ୍ଥାନାନ୍ତର ନେଇ ଚିହ୍ନଟ ହୋଇଛି ୧୦ ଏକର ଜାଗା। ମଡେଲ ମାର୍କେଟ ସହ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କରିବା ପାଇଁ ବିଏମ୍ସି ଯୋଜନା କରୁଛି। ଏନେଇ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏବଂ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେଠାରେ ପରିବା ହୋଲସେଲ ମାର୍କେଟ ଲାଗି ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ମୁଖ୍ୟତଃ ସହର ଭିତରେ ଗହଳି କମାଇବା ଏବଂ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିଷ୍ପତ୍ତି ନିଆଯାଉଥିବା କଥା କୁହାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ୬୫ ବର୍ଷ ପୁରୁଣା ପରିବା ହୋଲସେଲ ମାର୍କେଟ ବର୍ତ୍ତମାନ ତାର ସ୍ଥାନାନ୍ତର କରାଯାଉଛି। ଏହି ନିଷ୍ପତ୍ତି ଏବଂ ଏହି ସୂଚନା ପାଇବା ପରେ କେମିତି କ'ଣ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି ପରିବା ବିକାଳୀଙ୍କ ମଧ୍ୟରେ?
ଦେଖନ୍ତୁ, ୬୫ ବର୍ଷର ପୁରୁଣା ହୋଲସେଲ ବଜାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୁଇଟି କାରଣ ପାଇଁ ଏ ବଜାରଟି ହଟିବ। ଗୋଟେ ହେଉଛି ଟ୍ରାଫିକ୍ ସମସ୍ୟା, ଆଉ ଏକ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ। ଅର୍ଥାତ୍ ଯଦି କହିବା, ୧ ନମ୍ବର ପରିବା ବଜାର ରହିଛି, ଯେଉଁ ହୋଲସେଲ ବଜାର ରହିଛି, ତାହା ରାସ୍ତାଠାରୁ ମାତ୍ର ଅଳ୍ପ ଦୂରରେ, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ବାରମ୍ବାର ଉପୁଜୁଛି। ତା ସହିତ ଲଗାତାର ଭାବରେ ଦିନ ରାତି ସେଠାକୁ ବଡ଼ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେଣୁ ଏହାକୁ ଆଖି ଆଗରେ ରଖି ଗତକାଲି ବିଏମ୍ସି ପକ୍ଷରୁ ଏକ ବୈଠକ କରାଯାଇଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପରିବା ହାଟ, ପରିବା ହୋଲସେଲ ବଜାରକୁ ୧ ନମ୍ବରରୁ ରାଜଧାନୀ ଉପକଣ୍ଠ ଭଗବାନପୁରକୁ ଉଠାଇ ଦିଆଯିବ। ସେଠାରେ ମଧ୍ୟ ବିଶେଷ କରି ସମସ୍ତ ବ୍ୟବସ୍ଥା କରାଯିବ, ଯେଭଳି କୌଣସି ଅସୁବିଧା ନ ହେବ ତାହାର ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ଯେତେବେଳେ ପରିବା ହୋଲସେଲ ବଜାର ଉଠିଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ ତାହାର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମେ ଆମେ ଚିତ୍ର ଦେଖାଉଛୁ, ଆମେ ଏବେ ଅଛୁ ୧ ନମ୍ବର ପରିବା ହାଟରେ ଅଛୁ, ତାର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ହୋଲସେଲ ବଜାର ହଟିଯିବ ସେତେବେଳେ କିଭଳି ଅସୁବିଧା ହେବ? ଆମେ ଆଜ୍ଞା, ଆପଣ ତ ହୋଲସେଲ ବଜାର ପରିବା ଆଣୁଛନ୍ତି, ଯେତେବେଳେ ବଜାର ହଟିଯିବ, ହୋଲସେଲ ବଜାର ଭଗବାନପୁର ପଳେଇବ, ଆପଣଙ୍କ ପାଇଁ କେତେ ଅସୁବିଧା ହେବ ବିଶେଷ କରି?
ବେପାର ମାଲ ଏଠୁ ଆଣି ହେବନି, ବେପାର କରିହେବନି, ବହୁତ ଅସୁବିଧା ହେବ। ଗାଡ଼ି ମଟର ପ୍ରୋବ୍ଲେମ୍ ହେବ। ଯେମିତି ଗାଡ଼ି ମଟର ପ୍ରୋବ୍ଲେମ୍ ହେଟା ଥଇବ, ପ୍ରୋବ୍ଲେମ୍ ବହୁତ ହେବ। ରେଟ୍ ଉଚ୍ଚା ରହିବ, ଟ୍ରାନ୍ସପୋର୍ଟ ଲାଗିବ ପୁଣି।
ଯଦି ରେଟ୍ ଅଧିକା ରହିବ ତ ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ମଧ୍ୟରେ ଅସୁବିଧା ହେବ।
ହଁ, ଅସନ୍ତୁଷ୍ଟ ରହିବ। ଠିକ୍ ଭାବରେ ମାଲ ଆସି ପାରିବ ନାହିଁ।
କେତେ ରେଟ୍ ବଢ଼ିବ ବୋଲି ଆଶା କରାଯାଉଛି? କାହିଁକିନା
ମିନିମମ୍ ୫ ଟଙ୍କା, ୭ ଟଙ୍କା, ୧୦ ଟଙ୍କା ବଢ଼ିବ।
ଯେତେବେଳେ ବ୍ୟବସାୟୀ ସଂଘ ସେମାନେ ଏହାକୁ ସ୍ୱାଗତ କରୁଛନ୍ତି, ଆପଣମାନେ ଏହାକୁ ବିରୋଧ କରିବେ କି?
ବିରୋଧ କ'ଣ, ସରକାର ଯାହା ଚାହିଁବ ସେୟା କରିବ ନା, ଆଉ ବିରୋଧ କ'ଣ ବେପାରୀ କଲେ ହେବ? ସରକାର ଯାହା ଚାହିଁବ ସେୟା ହେବ।
କିନ୍ତୁ ଅସୁବିଧା ହେବ ନା?
ଅସୁବିଧା ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ଖୁଚୁରା ବ୍ୟବସାୟୀ ଅଛନ୍ତି ସେମାନଙ୍କ ମଧ୍ୟ ମନ ମଧ୍ୟ ଆଶଙ୍କା ରହିଛି, ତ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବ। ଗୋଟିଏ ପଟେ ଯଦି କହିବା, ୧ ନମ୍ବର ପରିବା ହୋଲସେଲ ବଜାର ଯେତେବେଳେ ଭଗବାନପୁରକୁ ଉଠିଯିବ ପାଇଁ ନିଷ୍ପତ୍ତି ନିଆଯାଇଛି, ସେତେବେଳେ ଯେଉଁମାନେ ପରିବା ଆଣୁଛନ୍ତି, ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଜାରି ରହିଛି, କାହିଁକିନା ପରିବା ରେଟ୍ ମଧ୍ୟ ସେଇ ଅନୁପାତରେ ବୃଦ୍ଧି ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପରିବା ରେଟ୍ ବୃଦ୍ଧି ହେବ ସେତେବେଳେ ଗ୍ରାହକମାନଙ୍କ ମନରେ କ'ଣ ପ୍ରତିକ୍ରିୟା ରହୁଛି ତାହା ମଧ୍ୟ ସବୁଠୁ ବିଶେଷ କରି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିବା ହୋଲସେଲ ମାର୍କେଟ ହଟିଯିବାର ନିଷ୍ପତ୍ତି ନିଆଯାଇଛି, ଆପଣମାନଙ୍କ ପାଇଁ କେତେ ଅସୁବିଧା ହେବ ଯିବା ଆସିବା?
ସାର୍, ଆମ ପାଇଁ ତ ବହୁତ ବଡ଼ ଅସୁବିଧା ହେବ ଆଉ ବହୁତ ବଡ଼ ସମ୍ମୁଖୀନ ଆମେ କରିବୁ। ତେବେ ଆମେ ଚାହୁଁଛୁ ମାର୍କେଟ ଏଇଠି ରହୁ ଆଉ ଆମେ ଏଠି ପରିବା ବିକିବୁ। ସେଠିକି ଗଲେ ବହୁତ ଅସୁବିଧା ହେବ ଆଜ୍ଞା।
କ'ଣ ସବୁ ଅସୁବିଧା ହେବ?
ସେଠିକି ଗଲେ ଆଜ୍ଞା ଗାଡ଼ି ଭଡ଼ା ହେବ, ତାପରେ ଯିବା ଆସିବା ବହୁତ ଅସୁବିଧା ହେବ, କାହିଁକିନା ଆମେ ଯେହେତୁ ଦୂର ଦୂରରୁ ଆସିଛୁ, ବହୁତ ଅସୁବିଧା ହେବ ଆଜ୍ଞା, ବହୁତ ବଡ଼।
ସେ ଅନୁପାତରେ ରେଟ୍ ମଧ୍ୟ ବୃଦ୍ଧି ପାଇବ।
ଆଜ୍ଞା, ରେଟ୍ ତ ବହୁତ ଆଜ୍ଞା ଅନୁପାତରେ ବହୁତ ବୃଦ୍ଧି ପାଇବ, ପରିବା ରେଟ୍ ବି ରହିବ ଆଉ ଲୋକ ପରିବା କିଣିବାରେ ବି ଲୋକଙ୍କର ଅସନ୍ତୋଷ ଲାଗି ରହିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ୧ ନମ୍ବର ପରିବା ହାଟରେ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ହେଉଛି, ଗୋଟିଏ ପଟେ ଯଦି ପରିବା ହୋଲସେଲ ବଜାର ହଟିଯିବ ତ ନିଶ୍ଚିତ ଭାବରେ ପରିବା ଦର ବୃଦ୍ଧି ପାଇବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଭଗବାନପୁରକୁ ଯିବ ସେଠି ମଧ୍ୟ ଏଠାକୁ ଆସିବା ଟ୍ରାନ୍ସପୋର୍ଟର ମଧ୍ୟ ଅନେକ କିଛି ତାରତମ୍ୟ ରହିବ, ଅନେକ କିଛି ତଫାତ ରହିବ। ତ ତାକୁ ଭିତ୍ତି କରି ଏବେ ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଭରି ରହିଛି। ଗୋଟିଏ ପଟେ ଯଦି କହିବା, ଯେଉଁମାନେ ପରିବା ବ୍ୟବସାୟ ସଂଘ ଅଛନ୍ତି ସେମାନେ ଯଦିଓ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ହାଟରେ ପରିବା ବେପାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ହେବ। ସାର୍ କହିବେ କି ସାର୍, ଯେତେବେଳେ ତ ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ଗତକାଲି ବିଏମ୍ସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ବିଏମ୍ସି ପକ୍ଷରୁ ମଧ୍ୟ ବୈଠକ ହୋଇଥିଲା। ବୈଠକ ପରେ ଯଦିଓ କୁହାଯାଉଛି ଯେ ପରିବା ବ୍ୟବସାୟୀ ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଗୋଟିଏ ପଟେ ଯେଉଁମାନେ ହାଟରେ ବ୍ୟବସାୟୀ ଅଛନ୍ତି ସେମାନେ କିନ୍ତୁ ଏହା ଉପରେ ମଧ୍ୟ ବିରୋଧ କରୁଛନ୍ତି ଏବଂ ସେମାନେ କହିବା କଥା ଯଦି ସେଠାକୁ ହାଟ ଉଠିଯାଏ ତ ନିଶ୍ଚିତ ଭାବରେ ଯେତେବେଳେ ଟ୍ରାନ୍ସପୋର୍ଟ ହେବ, ଟ୍ରାନ୍ସପୋର୍ଟ ମଧ୍ୟରେ ମଧ୍ୟ ଅନେକ କିଛି ତାରତମ୍ୟ ସୃଷ୍ଟି ହେବ, ଅସୁବିଧାର ସମ୍ମୁଖୀନ ହେବ, ପରିବା ରେଟ୍ ମଧ୍ୟ ବୃଦ୍ଧି ପାଇବ ସେ ଅନୁପାତରେ।
ନିହାତି କିଛିଟା ସୁବିଧା ଅସୁବିଧା ନେଇ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପୂର୍ବରୁ ଯାହା ପରିବା ହୋଲସେଲ ବ୍ୟବସାୟୀ ସଂଘର ଯାହା ସଭାପତି କହୁଥିଲେ କି ସେମାନେ ସହମତ ଅଛନ୍ତି, ଅଧିକ ସ୍ଥାନ ସେମାନଙ୍କୁ ମିଳିବ, ସେମାନେ ଆରାମସେ ସବୁ ପ୍ରକାର ସୁବିଧା ଆଭେଲ କରିପାରିବେ, ଶୀତଳ ଭଣ୍ଡାର ମଧ୍ୟ ବ୍ୟବସ୍ଥା ରହୁଛି। କିନ୍ତୁ ବର୍ତ୍ତମାନ ଯାହା ସିଧାସଳଖ ଯେଉଁ ପ୍ରତିକ୍ରିୟା ନେଉଛେ ଦୀପକ, ସେମାନେ ତ ଅମଙ୍ଗ ହେଉଛନ୍ତି, କିନ୍ତୁ ଅନ୍ୟପଟରେ ଯଦି ସୁବିଧାକୁ ଦେଖିବା, ଶୀତଳ ଭଣ୍ଡାର ସୁବିଧା ରହୁଛି, ତା ଛଡ଼ା ସେଠାରେ ବହୁତ ଅଧିକ ଜାଗା ରହୁଛି। ବର୍ତ୍ତମାନ ଯେହେତୁ 4 ଏକର ଭିତରେ ରହୁଛି ସେ ସ୍ଥାନ, କିନ୍ତୁ ତାଙ୍କୁ ମିଳିବ 10 ଏକର ସ୍ଥାନ। ତ ବର୍ତ୍ତମାନ ଏସବୁ କମ୍ପାରିଜନ ଦୃଷ୍ଟିରୁ କିଛି ପ୍ରତିକ୍ରିୟା ମିଳିବ କି?
ଦେଖନ୍ତୁ, ଯଦି ଆମେ କହିବା ଯେ ଯେଉଁମାନେ ହୋଲସେଲର ଅଛନ୍ତି, ଯେଉଁମାନେ ହୋଲସେଲ ବଜାର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଉଛି, କାରଣ ସେମାନେ ହୋଲସେଲ ବ୍ୟବସାୟ କରିବେ। କିନ୍ତୁ ଯେଉଁମାନେ ହାଟରେ ଛୋଟ ଛୋଟ ବ୍ୟବସାୟ ଅଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଜାରି ରହିବ ଏଥିପାଇଁ ଯଦି ସେମାନେ ହୋଲସେଲ ମାର୍କେଟରୁ ପରିବା ଆଣିବେ, ଏଠୁ ବିକ୍ରି କରିବେ। ଆଗରୁ ଆପଣ ଜାଣିଥିବେ ଯେଉଁଠି ହୋଲସେଲ ବଜାର ଥିଲା ସେଠୁ ମାତ୍ର ଅଳ୍ପ ଦୂରରେ ରହିଛି ପରିବା ହାଟ ରହିଛି, ତେଣୁ ସେମାନଙ୍କର ସେତେଟା ଟ୍ରାନ୍ସପୋର୍ଟ ସେତେଟା ଅସୁବିଧା ହୁଏନି କିମ୍ବା ସେମାନେ ଯେଉଁ ପରିବା ଆଣନ୍ତି ତାପରେ ମଧ୍ୟ କୌଣସି ଅସୁବିଧା ହୁଏନି। କିନ୍ତୁ ଏବେ ଯେହେତୁ ସେଠାକୁ ହଟିଯିବ ତ ନିଶ୍ଚୟ ଏମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏମାନେ ଯେହେତୁ ବ୍ୟବସାୟ ଅଛନ୍ତି, ହାଟରେ ବ୍ୟବସାୟ କରୁଛନ୍ତି, ତ ଏମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମେ ଆଲୋଚନା କରିବା। ଭାଇ, ଆପଣ 1 ନମ୍ବର ପରିବା ହୋଲସେଲ ବଜାର ପରିବା ଏଠାରେ ବିକ୍ରି କରନ୍ତି। ଏବେ ଯେହେତୁ ହୋଲସେଲ ବଜାର ଉଠିଯିବ ଆମର ଭଗବାନପୁରକୁ, ସେଠୁ ଏଠିକି ଆଣିବା କେତେ ଅସୁବିଧାର ସମ୍ମୁଖୀନ ହେବେ?
ଅସୁବିଧା ତ ନିଶ୍ଚିତ ହେବ। ଲୋକଙ୍କର ଯେଉଁ ଶସ୍ତାରେ ଯେଉଁ ଜିନିଷଟା ପାଉଛନ୍ତି, ଯେମିତି ହେଲେ ରେଟ୍ ଆମକୁ ଟ୍ରାନ୍ସପୋର୍ଟ ପଡ଼ିବ ନା, ଆମେ ସେମିତି ଦୁଇ ପଇସା ଅଧିକା ରେଟ୍ କହିବୁ ନା ନାହିଁ? ଜିନିଷ ଯେମିତି
ଯଦି ଗୋଟିଏ ପଟରେ ଦେଖାଯାଉଛି ହୋଲସେଲ ପରିବା ବ୍ୟବସାୟୀମାନଙ୍କୁ ଫାଇଦାରେ ରହିବେ ସେମାନେ, କିନ୍ତୁ ଅନ୍ୟପଟରେ ଖୁଚୁରା ବ୍ୟବସାୟୀମାନେ ଟିକେ ଆଶଙ୍କାରେ ରହୁଛନ୍ତି ସେମାନଙ୍କର ବ୍ୟବସାୟ ସଠିକ ଢଙ୍ଗରେ ଚାଲିବା ନେଇ, ଅନ୍ୟପଟରେ ଖର୍ଚ୍ଚ ମଧ୍ୟ ବଢ଼ିବା ନେଇ ସେମାନଙ୍କର ଆଶା ରହୁଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।